ତ ପରିଚୟଟା ଦିଅ।
ମୋ ନାଁ ପିଙ୍କି ସାହୁ, ଫ୍ରମ୍ ନୟାଗଡ଼ ଟାଉନ୍। ଆଉ ଆସିଥିଲୁ ବୁଲିବାକୁ ପାର୍କ। ଆଉ ଇଏ ତ ଟୋକା ଟୋକିମାନଙ୍କର ଆଡ୍ଡା ସ୍ଥଳୀ ବନିଯାଇଛି। ଫ୍ୟାମିଲି ଆସିବା ପାଇଁ ଡରୁଛନ୍ତି। ଆଉ କଣ୍ଡମ୍ ବି ପଡ଼ିଛି।
କଣ ପଡୁଛି?
କଣ୍ଡମ୍।
ପାର୍କରେ କଣ୍ଡମ କଣ?
ଆଉ
ଆଉ ତମେ ସବୁଦିନ ବୁଲିବାକୁ ଆସ?
ହଁ, ଏମିତି ଇଭିନିଂରେ ଆସୁ।
ଆଉ ଏକୁଟିଆ ନା ଏକୁଟିଆ କଣ ହେଇଛ?
ଏମିତି ଆଉ ଯିଏ ଯାହା କାମରେ ବ୍ୟସ୍ତ। ଆଉ ମୁଁ ଇଭିନିଂରେ ଟିକେ ଫ୍ରି ରହୁ ତ ଆସେ ଟାଇମ୍ ପାସ୍ କରିବା ପାଇଁ।
ତମ କେହି ନାହାନ୍ତି ଅର୍ଦ୍ଧାଙ୍ଗିନୀ? କେହି ନାହାନ୍ତି ଅର୍ଦ୍ଧାଙ୍ଗିନୀ?
ନା, ମୁଁ ସିଙ୍ଗିଲ୍ ଅଛି।
ଏକୁଟିଆ କଣ ଭଲ ଲାଗୁଛି ବୁଲିବାକୁ?
ମହୋତ୍ସବ ଚାଲିଛି, ବର୍ତ୍ତମାନର ମାହୋଲଟା ପାର୍କରେ କେମିତି ଅଛି?
ସେମିତି ଆଉ।
ଆଚ୍ଛା, କଣ ବର୍ତ୍ତମାନ ପାର୍କରେ କଣ ଦେଖୁଛ ଆଗରୁ?
ବର୍ତ୍ତମାନ ଚାରିଆଡ଼େ ଲାଇଟ୍ ଲାଗିଛି, ଲାଇଟ୍ରେ ବି ଏମିତି କିଛି ଚାଲିଛି ନା କିଛି?
ନା, ପ୍ରାୟ ଟୋକା ଟୋକି ବି କହିକି ଗଲେଣି, ଲାଇଟ୍ ଲଗେଇ ଦେଇଛ, କିଛି ଇଏ ମାନେ କିଛି କରିହଉନି। ଆଉ ଫରେଷ୍ଟ ପାର୍କ ଯାଉଛୁ ଆମେ।
ଲାଇଟ୍ରେ କିଛି କରିହେଉନି?
ସେ ଡାଇରେକ୍ଟ ଏମିତି କହିଲେ, ଗୋଟେ ଟୋକା ଟୋକି କହିଲେ କି ଆଉ ଡାଇରେକ୍ଟ ଫରେଷ୍ଟ ପାର୍କ ଯାଉଛୁ ଆମେ, ଆଉ ଲାଇଟ୍ ଲଗେଇ ଦେଇଛ ଚାରିଆଡ଼େ।
ସବୁ ପାର୍କରେ ତ ଲାଇଟ୍ ଲାଗିଛି।
ଏଇ ମାନେ ଏଇ ମହୋତ୍ସବ ପାଇଁ ଲାଗିଛି ଯୋଉ ଲାଇଟ୍ ନା, ସେ ପାର୍କ ଲାଇଟ୍ ଏରା ସେତେ ଜଣା ପଡ଼େନି ନା।
ତମେ କଣ ସବୁଦିନ ବୁଲିବାକୁ ଆସ ନା ଆଜି ନୂଆ ଆସ?
ନା, ମୁଁ ଡେଲି ଆସେ ବୁଲିବାକୁ।
ଆସି କଣ କର ଏଠି?
ଆସେ, ଏମିତି ବୁଲେ, ବସେ, ଟାଇମ୍ ପାସ୍ ହୁଏ।
ଏକା ଏକା?
ଏକା।
ନାଇଁ, ଟୋକା ଟୋକି ଯୋଉ ଆସନ୍ତି ତାଙ୍କୁ ଦେଖୁଛ?
ନା, ସେମାନଙ୍କୁ କ'ଣ ଦେଖିବି? ମୁଁ ତ ନିଜେ ଗୋଟେ ଟୋକି, ଆଉ ତାଙ୍କୁ ଦେଖିଲେ କ'ଣ ହବ?
କଣ କରେ, ଫ୍ୟାମିଲି ମାନେ ଆସିପାରୁନାହାନ୍ତି, ଖାଲି ପୁଅ ଝିଅ।
ସେ ଫ୍ୟାମିଲି ଆସିବା ପାଇଁ ଡରୁଛନ୍ତି। ଯୋଉଠି ଦେଖିବ ଟୋକା ଟୋକି, ଯୋଉଠି ଦେଖିବ ଟୋକା ଟୋକି। ଆଉ
ସେତେବେଳେ ଆସିକି ସେତେବେଳେ ଦେଖୁଛ?
ଡେଲି ଡେଲି, ଏବେ ବି ଥିବେ, ଏବେ ବି ଥିବେ ସେପଟେ।
କଣ ମନରେ କଣ ଫିଲିଙ୍ଗସ୍ ଆସୁଛି କଣ ଦେଖିକି?
ନା, କିଛି ସେମିତି କିଛି ନାହିଁ ଫିଲିଙ୍ଗସ୍।
ପୁଅ ଝିଅ ପାର୍କ ଆସିବ ନା କୋଉଠି ବୁଲିବେ?
ଓଏ ଅଛି, ହୋଟେଲ ଅଛି, ବହୁତ ଜାଗା ଅଛି।
ପଇସା ଖର୍ଚ୍ଚ କରି ବୁଲିବେ?
ହଁ, ଆଉ କ'ଣ ଏଇଟା ମାଗଣା ପଡ଼ିଛି ବୋଲି ସମସ୍ତେ ଆସିବେ?
କଲେଜ ପିଲା ତାଙ୍କୁ ପଇସା କୁଆଡ଼େ
ଫ୍ୟାମିଲି ବି ଆସିବେ, ଛୋଟ ଛୁଆ ବି ଆସିବେ, ପାର୍କ ସମସ୍ତେ ଆସିବେ। କିନ୍ତୁ ଏଇ ସେ କାମ ପାଇଁ ପାର୍କ ଠିକ୍ ନୁହେଁ ନା, ଅନ୍ୟ ଜାଗା ଅଛି।
ଖରାପ କାମ କରିବେନି, କିନ୍ତୁ ପାର୍କ ଆସିବେନି ବୁଲିବାକୁ?
ହଁ, ପାର୍କ ଆସିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଆଉ ଏଇ କାମ କରିବି କ'ଣ ଭଲ? ଫ୍ୟାମିଲି ଆସୁଥିବେ, କୋଉଠି ଛୋଟ ଛୁଆ ଆସୁଥିବେ, କଲେଜ ଷ୍ଟୁଡେଣ୍ଟ ବି ଆସୁଛନ୍ତି।
ତମକୁ କିଏ କିଛି କୁହନ୍ତି?
ନା। ହଁ।
ଆଚ୍ଛା, ମୋଦି ଭଲ ନା ଇଏ ନବୀନ ଭଲ?
ନା, ନବୀନ ପଟ୍ଟନାୟକ ଭଲ। ମୁଁ ଜନ୍ମରୁ ହିଁ ବିଜେଡି।
ମୋହନ ମାଝୀ? ମୋହନ ମାଝୀ?
ନା, ସେ ତ ମାଇ
ଏଇ ଯୋଉ ଏଇ ସବୁ ଲାଇଟ୍ କାର୍ଯ୍ୟକ୍ରମ, ଭାରତୀୟ ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ହଉଛି, କେମିତି ଲାଗୁଛି ତମକୁ?
ନାଇଁ, କଣ ମୋହନ ମାଝୀ ମାଇ
ଏମିତି ଏଇଥର ନବୀନ ପଟ୍ଟନାୟକ ନାହାନ୍ତି ନା, ସେତେ ଖୁସି ଲାଗୁନି ଆଉ।
ନବୀନ ପଟ୍ଟନାୟକ ଥିଲେ ଖୁସି ଲାଗିଥାନ୍ତା?
ମୋହନ ମାଝୀ କି ମାଇ ମୁହାଁ କାହିଁ କହିଲେ?
ଏମିତି ଆଉ।
ଭଲ ଲାଗେନି ତା ମୁହଁ ପସନ୍ଦ ନୁହଁ?
ମଝି ସୁତାଣ ସେମିତି ଲୋକଟା ବି ତାର ସଫା କିନର ଟାଇପର।
ଆଉ ତ ନବୀନ ବାବୁ ବାହା ହେଲେନି କାହିଁ?
ସିଏ ଜାଣିଥିବେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ବାହା ହେଲେନି।
କଣ ପ୍ରୋବ୍ଲେମ ଜାଣିନ?
ନା।
ନବୀନ ଭଲ ଲାଗୁନି?
ନବୀନ ପଟ୍ଟନାୟକ, ମୁଁ ଜନ୍ମରୁ ହିଁ ବିଜେଡି। ନବୀନ ପଟ୍ଟନାୟକ ଦେଖିଛି, ମୁଁ ଆଉ କାହାକୁ ଜାଣିନଥିଲି।
ମୋହନ ମାଝୀ କଣ ଭଲ ନୁହଁ?
ନା।
ଆଚ୍ଛା, ତମେ ସୁଭଦ୍ରା ଯୋଜନା ପାଇଛ?
ନା।
ତମେ କେତେ ବର୍ଷ ହେଲା ଘର ଛାଡ଼ିକି ଆସିଲ?
ଘର 7 ବର୍ଷ ହେଲା, 12 ବର୍ଷ ଛାଡ଼ିକି ଆସିଛି, ଏବେ 20 ମତେ ହେଲା।
ତମେ ଯାଉନ ଘରକୁ ଯାଉନ?
ଯାଉଛି ଘରକୁ।
ଘରକୁ ଗଲେ ଘରେ କଣ କହୁଛନ୍ତି?
ନାଇଁ, କିଛି ନାହିଁ, ଏମିତି ଯାଏ ମୁଁ ଘରକୁ। ସମସ୍ତେ ଆକ୍ସେପ୍ଟ କରନ୍ତି ଘରେ।
ନୂଆ ନୂଆ ଗଲାବେଳେ ଘରେ ଚିଡ଼ଉଥିଲେ?
ନା, ସେମିତି ମୋତେ କେହି କହିନାହାନ୍ତି।
ବାହାର ଲୋକ
ମାନେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଥିଲି ସେତେବେଳେ କହୁଥିଲେ, ଏବେ ନା, ମୁଁ କେବେ ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ ଏବେ।
ଏବେ ଘରକୁ ଗଲାବେଳେ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛ ନା ଶାଢ଼ୀ ପିନ୍ଧି?
ଶାଢ଼ୀ ପିନ୍ଧି, ଚୁଡ଼ିଦାର, ଜିନ୍ସ ଏମିତି ଯାଏ।
ମାନେ ନୂଆ ନୂଆ ତୁମେ ଗଲ, ତମେ ଚିଡ଼ାନ୍ତି, ଖରାପ ଲାଗେନି? ମନ ଦୁଃଖ ହୁଏନି?
ଖରାପ ତ ଲାଗେ, କିନ୍ତୁ କହି ହୁଏନି କାହାକୁ ଆଉ।
ତମେ ଗାଳି ଦିଅ?
ସେମିତି ନା।
ଘରେ କିଏ କିଏ ଅଛନ୍ତି?
ଘରେ ବାବା, ଜେଜେମା, ବୋଉ ଆଉ ଭଉଣୀ ମ୍ୟାରେଜ୍ ସରିଲାଣି।
ବାହା ହେଇଗଲେଣି?
ହଁ।
ପାଠ କୋଉ ଯାଏଁ ପଢ଼ିଛ?
ମୁଁ ଅଷ୍ଟମ ଯାଇ ଯାଇଥିଲି, ତାପରେ ତ କରୋନା ଆସିଲା, ଆଉ ପଢ଼ି ହେଲାନି ଠିକ୍ ସେ।
ମାନେ କରୋନା ପାଇଁ ପାଠଟା ବନ୍ଦ କରିଦେଲେ?
ନାଇଁ, ସ୍କୁଲ ତ ଖୋଲିଲାନି। ସ୍କୁଲ ଖୋଲିଲେ ସିନା ପାଠ ପଢ଼ିବ, ଆଉ ସ୍କୁଲ ନ ଖୋଲିଲେ କଣ ଦେଖିବ ପାଠ ପଢ଼ିବ?
ମାନେ
ସ୍କୁଲରେ ପିଲା କିଏ ଚିଡ଼ାନ୍ତି? ସ୍କୁଲରେ କିଏ ପିଲା
ନା, ସ୍କୁଲରେ ଗୋଟେ ଥର ଗୋଟେ ପିଲା କହିଥିଲା ଆଉ ମ୍ୟାଡ଼ାମ୍ ପାଟି କରିଥିଲେ ତାକୁ, ତାପରେ ସ୍କୁଲ ମୁଁ ଯାଇନି।
ଲାଇଟ୍ ଦଉନ ଟିକେ ତମର। କେମିତି ଇଏ ହୁଏ? ମାନେ କରୋନା ପାଇଁ ପାଠ ପଢ଼ା ଛାଡ଼ିଦେଲେ?
କରୋନା ପାଇଁ ପାଠ ପଢ଼ା ଛାଡ଼ିନି, ସ୍କୁଲ ବନ୍ଦ ଥିଲା।
ହଁ, ସେଇ କରୋନା ପାଇଁ ତ ସ୍କୁଲ ବନ୍ଦ ଥିଲା ଆଉ।
ହଁ।
ମାନେ କରୋନା ଆପଣଙ୍କର ମାନେ ବନ୍ଦ କରିଦେଲା ପାଠ ପଢ଼ା ନା? ଆଚ୍ଛା, ଆପଣ ଫିଲ୍ମ ଦେଖନ୍ତି?
ନା, ସେମିତି ଆଉ।
କୋଉ ଫିଲ୍ମ ଦେଖନ୍ତି?
କୋଉ ହିରୋ ଭଲ ଲାଗନ୍ତି?
ମତେ?
ନା, ମୁଁ ଓଡ଼ିଆ ଫିଲ୍ମ କେବେ ଦେଖେନି।
ମୁଁ ଓଡ଼ିଆ ହେଇକି ଓଡ଼ିଆ ଫିଲ୍ମ ଦେଖିବୁନି?
ତେଲୁଗୁ ଫିଲ୍ମ ଦେଖ ନା ହିନ୍ଦୀ ଦେଖ?
ନା, ହିନ୍ଦୀ ବି ଦେଖେନି। ଏମିତି ବାଡ଼ି ଗୀତ ଶୁଣେ। ମତେ ଦୀପକ ବହୁତ ଭଲ ଲାଗେ ଆଉ
କୋଉ ଦୀପକ?
ଦୀପକ ବା ଆମ ହିରୋ।
ଆମ ଓଡ଼ିଆ ଦୀପକ, ସିଏ ତ ଏବେ ନାହାନ୍ତି ଫିଲ୍ମରେ, କାମ କରୁନାହାନ୍ତି।
ତମେ ବୁଢ଼ୀ ହେଲଣି ତାହେଲେ।
ସିଏ ଚାକିରି କଲେଣି ବାହାରେ।
ଚାକିରି କଲେଣି ଯେ, ଆଉ ଫିଲ୍ମଟା ନା, ନୂଆ ହିରୋ କେହି ପସନ୍ଦ ନାହିଁ।
ନୂଆ ନୂଆ ହିରୋ ଆସିଲାଣି ତମେ।
ଆମର ବାବୁସାନ ଗୁଲଗୁଲିଆ ଟୋକାଟା।
ନା।
ଅନୁଭବ ମହାନ୍ତି?
ନା।
ଆଉ?
ଦୀପକ।
ଓନ୍ଲି ଦୀପକ?
ଦୀପକ।
ଅବିକା ଯେ କ'ଣ ଦୀପକର କୋଉ ଫିଲ୍ମ ଦେଖିଛନ୍ତି?
ଯାଦୁ କରିଛି, ଦୀପକ ଭଲ ଲାଗୁଛି।
ଏମିତି ଆଉ ପଲ ପଲ ତତେ ଚାହେଁ।
ହଁ, କିନ୍ତୁ ଅବିକା ସିଏ ନାହାନ୍ତି, ଫିଲ୍ମ କରୁନାହାନ୍ତି। ସେ ଥିଲେ।
ସାମ୍ନାରେ କେତେବେଳେ ଦୀପକକୁ ଦେଖିଛନ୍ତି?
ନା।
ଦେଖିନାହାନ୍ତି? କେମିତି ଭଲ ଲାଗିଲେ ଏମିତି?
ଏମିତି ଦେଖି ଫିଲ୍ମ।
ହଁ, ବର୍ତ୍ତମାନ ସବୁ ଅନୁଭବ ବାବୁସାନ ଝୁରୁଛନ୍ତି, ତମେ ଦୀପକକୁ ଝୁରୁଛ କାଇଁ? କ'ଣ ହେଇଛି ଦୀପକ ଏମିତି?
ଏମିତି କିଛି ନାହିଁ, ଆଉ ତାଙ୍କର ଗୋଟେ ଗୀତ ମତେ ଭଲ ଲାଗେ ବହୁତ।
ଆଉ ଆମ
ଜିମ୍ ଫିମ୍ ଯାଇକି ବଡି ଫଡି କରୁଛନ୍ତି ବୋଲି ଭଲ ଲାଗୁଛି ନା କଣ?
ନାଇଁ, ସେମିତି କିଛି ନାହିଁ।
ଆମ ବର୍ଷା ମ୍ୟାଡ଼ାମ?
ହଁ, ବର୍ଷା ବି ବହୁତ ଭଲ।
ଆଉ କିଏ ହିରୋଇନ କିଏ ଭଲ ଲାଗନ୍ତି?
ହିରୋଇନ ନା, ହିରୋଇନ ସେମିତି।
କମେଡ଼ିଆନ ଭିତରେ କିଏ ଭଲ ଲାଗେ?
ହରି।
ପପୁ ଭଲ ଲାଗେନି? ପପୁ
ପୁରା ବଢ଼ିଆ ହେଇଥାନ୍ତା।
ହଁ, ହରି, ମତେ ହରି ଭାଇଙ୍କ କମେଡି ଟିକେ ଭଲ ଲାଗେ।
ଆଚ୍ଛା, ଇଏ ଯେ ଆପଣ ଏଠି ସବୁବେଳେ ବୁଲିବାକୁ ତାହେଲେ ଆସୁଛନ୍ତି, ଯେଉଁମାନେ ପାର୍କକୁ ଆସୁଛନ୍ତି ପୁଅ ଝିଅ, ତାଙ୍କୁ କ'ଣ କହିବ, ତାଙ୍କୁ କ'ଣ ମେସେଜ ଦେବ?
କଣ ମେସେଜ ଆଉ ଦେଖୁଛୁ, ଆଉ କଣ କହିବାକୁ ତ ଆଉ କିଛି ଅଧିକାର ନାହିଁ ନା ଆମର।
ତାଙ୍କୁ କହିବ ନା ଯେ ପାର୍କଟା ଫ୍ୟାମିଲି
ଆସ, ଖାଲି ବୁଲିକି ଯାଅ, କିନ୍ତୁ ଖରାପ କାମ କରନି, ସେମିତି କହିବନି କିଛି?
ସେ କହିଲେ କଣ ଶୁଣିବେ ଆମକୁ?
ନାଇଁ, ଶୁଣିବେନି। ଆପଣ ଅଧିକାର ନାହିଁ କହିବାର।
ଆଉ ଯେଉଁମାନେ କଲେଜ ଛାଡ଼ି ପଳେଇ ଆସୁଛନ୍ତି?
ଅଧିକାର ଅଛି। ଗୋଟେ ଥର ସିନା ମନା କରିବ, ଆଉ କଣ 10 ଥର ଆସିବେ ବୋଲେ 10 ଥର ମନା କରିବ?
ଆରେ, ଯେଉଁମାନେ କଲେଜ ଛାଡ଼ି ପଳେଇ ଆସୁଛନ୍ତି ଅଧାରୁ, କ୍ଲାସ୍ ବାହାନାରେ ପଳେଇ ଆସୁଛନ୍ତି ପାର୍କକୁ?
ହଁ, ସବୁ ପ୍ରାୟତଃ କଲେଜ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ନା।
କାଇଁ, ତାଙ୍କ କଲେଜ ପାଠ ପଢ଼ିବା ଇଚ୍ଛା ହଉନି, ପଳେଇ ଆସୁଛନ୍ତି ପାର୍କକୁ?
କଲେଜ ଛୁଟି ହେଲେ ନେଇକି ଆସୁଛନ୍ତି।
ସେ ଅଧାରୁ ପଳେଇ ଆସୁଛନ୍ତି କଲେଜ।
ଅଧାରୁ ମୁଁ ତ କେବେ ଦେଖିନି, ମୁଁ 4ଟା 5ଟା ବେଳେ ଆସେ। 4ଟା 5ଟା ବେଳେ କଲେଜ ଡ୍ରେସ୍ ପିନ୍ଧିକି ଆସନ୍ତି।
ଆଚ୍ଛା।
ହଉ।
ହଉ।
Thank you.
ଧନ୍ୟବାଦ।